ଖୋଲିଲା ଅପହରଣ ନାଟକର ରହସ୍ୟ। ଟଙ୍କା ହଡ଼ପ ପାଇଁ ନିଜେ ନିଜର ଅପହରଣ କରିଥିଲେ ମହାକାଳପଡ଼ା ଫିନାନ୍ସ କମ୍ପାନୀ ଏଜେଣ୍ଟ। କମ୍ପାନୀର 2,65,000 ଟଙ୍କା ହଡ଼ପ କରିବାକୁ ଯୋଜନା କରିଥିଲେ ସ୍ୱାଗତ ସାମଲ। ବୁଧବାର କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପଡ଼ା ସାମୁଦ୍ରିକ ଥାନା ବାବର ବିହିଡି ମୁଖ୍ୟ ରାସ୍ତାର ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରୁ ଭାରତ ଫିନାନ୍ସ କମ୍ପାନୀର ଏଜେଣ୍ଟ ନିଖୋଜ ହୋଇଥିବା ନେଇ ଥାନାରେ ପରିବାର ଅଭିଯୋଗ କରିଥିଲା। କଲେକ୍ସନ ସାରି ସନ୍ଧ୍ୟାବେଳେ ବାବର ବହିଡି ରାସ୍ତାର ପୂର୍ତ୍ତ ବିଭାଗ ଡାକବଙ୍ଗଳା ନିକଟରେ ନିଖୋଜ ସ୍ୱାଗତଙ୍କ ବାଇକ୍ ଥୁଆ ହୋଇଥିବା ସହିତ ବ୍ୟାଗ୍ ଏବଂ ଚପଲ ଘଟଣାସ୍ଥଳରେ ପଡ଼ି ରହିଥିଲା। ପୋଲିସ ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ସହାୟତାରେ ଅଭିଯୁକ୍ତ ସ୍ୱାଗତକୁ ନିଜ ଗାଁ ନିକଟରୁ ଉଦ୍ଧାର କରି ଥାନାରେ ଅଟକ ରଖିଛି। ତାଙ୍କଠାରୁ 1,25,000 ଟଙ୍କା ଉଦ୍ଧାର କରାଯାଇଛି। ବାକି 55,000 ଟଙ୍କା ସମ୍ପର୍କୀୟଙ୍କ ଆକାଉଣ୍ଟରେ ଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ଏନେଇ ଥାନାରେ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ଖବର ଅନୁସାରେ ସେ ନାଟକ କରିଥିଲେ, ଯେଉଁ ନାଟକଟା କି ତାଙ୍କର ଫଳପ୍ରଦ ହେଇନି। ତାଙ୍କ ନିଜ ମିଛ ମିଶାଣରେ ନିଜେ ସେ ଫସି ଯାଇଛନ୍ତି। ନିଜେ ଫସିବା ସହିତ ନିଜ ପରିବାରକୁ ମଧ୍ୟ ଫସାଇ ଦେଇଛନ୍ତି। ଏଥିରେ ଯେଉଁ ନାଟକରେ କଲେ, ଯେଉଁଥିପାଇଁ କି ସେ ପ୍ରକୃତରେ ଦଣ୍ଡ ପାଇବା ଦରକାର, ଯେଉଁ ଦଣ୍ଡ ଏମିତି ଦିଆଯିବା ଦରକାର, ତାଙ୍କ ଭଳିଆ ଭବିଷ୍ୟତରେ କୌଣସି ଷ୍ଟାଫ୍ ଏମିତିଆ ଭୁଲ କାମ କରିବାକୁ କେବେ ସାହସ କରିବେନି।
କେଉଁଠି ନିଖୋଜ ଥିଲା ସେ କଥା ପୁଲିସ ବାଲା ବୁଝିବେ। ସେ ଯେତେବେଳେ ହ୍ୟାଣ୍ଡଓଭର କରିଛନ୍ତି, ସେ ସେତେବେଳେ ସେ କଥାଟା ତାକୁ ପଚରା ଉଚରା କରି ବୁଝିବେ। ଆଉ ପୁଅ କ'ଣ ସେ ଫାଇନାନ୍ସ ଇଏରୁ ଆମେ କ'ଣ ସଠିକ୍ ଜାଣିଛୁ? ରାତିରେ ଯେତେବେଳେ ନିଖୋଜ ହେଇଛି, ଆମେ ସଠିକ୍ କଥା କେମିତି ପାଇବୁ? ଆମ ପୁଅ ଯେହେତୁ ଆମ କତିକି ଆସିଲାନି, ଆମେ ଖବର ପାଇଲୁ ଯେତେବେଳେ ଏ ଘଟଣା ହେଇଛି, ଆମେ ସେତେବେଳେ ଏଫଆଇଆରଟା ଦେଲୁ।